ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଝାଟିପିଟିଆ ଠାରେ ଦୁର୍ଘଟଣା। ଯାତ୍ରୀବାହୀ ମିନି ବସ୍ ଓ ଶୁଖୁଆ ବୋଝେଇ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଓ ପୋଲିସ ଉଦ୍ଧାର କରି ବୋମକେଇ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଦୁର୍ଘଟଣା ଯୋଗୁଁ କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଥିଲା। ମିନି ବସ୍ ଓ ଶୁଖୁଆ ବୋଝେଇ ପିକଅପ୍ ଭ୍ୟାନ୍ ଭିତରେ ଧକ୍କା, 10 ଜଣ ଆହତ ହୋଇଛନ୍ତି, 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ବୋମକେଇ ମେଡିକାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। କିଛି ସମୟ ଧରି ଦୁର୍ଘଟଣା ପରେ କିଛି ସମୟ ଧରି ରାସ୍ତା ମଧ୍ୟ ଜାମ୍ ରହିଥିଲା। ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଯେଉଁ ଆହତମାନଙ୍କୁ। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଦିଗପହଣ୍ଡି ଝାଟିପିଟିଆରେ ଦୁର୍ଘଟଣା ଘଟିଛି। ମିନି ବସ୍ ଏବଂ ଶୁଖୁଆ ବୋଝେଇ ପିକଅପ୍ ମଧ୍ୟରେ ଧକ୍କା ହୋଇ 10ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଯାଇଥିଲା ଦୁର୍ଘଟଣା ଯୋଗୁଁ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। 10ରୁ ଅଧିକ ଆହତ ହୋଇଥିବା ସୂଚନା। ତେବେ ଗଞ୍ଜାମ ଦିଗପହଣ୍ଡି ଝାଟିପିଟିଆରେ ଦୁର୍ଘଟଣା ଘଟିଛି। ଏକ ମିନି ବସ୍ ଏବଂ ଶୁଖୁଆ ବୋଝେଇ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଏ ଦୁର୍ଘଟଣା ଘଟିଛି। କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କାଳୁଚରଣ, କ'ଣ ସୂଚନା ରହୁଛି? ଏ ଦୁର୍ଘଟଣା କିଭଳି ପରିସ୍ଥିତିରେ ଘଟିଲା? କେତେ ଜଣ ଆହତ ହୋଇଛନ୍ତି? ଗୁରୁତର କିଏ ରହିଛନ୍ତି କି? କ'ଣ ପୁରା ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଝାଟିପିଟିଆ ଠାରେ ଏକ ପିକଅପ୍ ଭ୍ୟାନକୁ ଯୋଉ ରହିଛି ଶୁଖୁଆ ବୋଝେଇ ପିକଅପ୍ ଭ୍ୟାନକୁ ଏକ ଯାତ୍ରୀବାହୀ ମିନି ବସ୍ ଧକ୍କା ହେଇଥିଲା ଏବଂ ଝାଟିପିଟିଆରେ ଧକ୍କା ହେବା ଫଳରେ ଯୋଉ ରହିଛି ପିକଅପ୍ ଭ୍ୟାନର 2 ଜଣ ଡ୍ରାଇଭର ଏବଂ ହେଲ୍ପର ସମେତ ଯୋଉ ରହିଛି ବସ୍ ରହିଛି, ଯୋଉ ବସର ମଧ୍ୟ ଯୋଉ ରହିଥିଲେ 28ରୁ 30 ଜଣ ଗୁରୁତର ହେଇଛନ୍ତି ଏବଂ ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ଦିଗପହଣ୍ଡିର ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପହଞ୍ଚି ତାଙ୍କୁ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା ଏବଂ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ପାଖାପାଖି 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଏବଂ ଗୁରୁତ୍ୱ ରହିଥିବାରୁ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସିଜିକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଆଉ ଯଦି ଦେଖିବା, ଯୋଉ ରହିଥିଲା ମିନି ବସ୍ ରହିଥିଲା, ସେ ମିନି ବସ୍ ଟି ଯୋଉ ଦିଗପହଣ୍ଡି ଠାରୁ ଚିକିଟି ଅଭିମୁଖେ ଥିଲା ଏବଂ ଯୋଉ ଚିକିଟି ଠାରୁ ଦିଗପହଣ୍ଡି ଅଭିମୁଖେ ଶୁଖୁଆ ବୋଝେଇ ଭ୍ୟାନଟି ଥିଲା, ସେ ଭିତରେ ଯୋଉ ରହିଛନ୍ତି ଯାତ୍ରୀବାହୀ ବସ୍ ଭିତରେ ଯୋଉ ରହିଥିଲେ ଯାତ୍ରୀମାନେ ରହିଥିଲେ, ସେମାନଙ୍କ ମଧ୍ୟରେ ଛାତ୍ରଛାତ୍ରୀ ମାନେ ମଧ୍ୟ ରହିଥିଲେ, ଯୋଉ ରହିଥିଲେ କି ଯୋଉମାନେ ଇନଷ୍ଟିଚ୍ୟୁଟରୁ ଫେରୁଥିଲେ ମଧ୍ୟ ଦିଗପହଣ୍ଡି ଠାରୁ ଏବଂ କିଛି ଯୋଉ ଗ୍ରାମବାସୀ ଲୋକମାନେ ରହିଥିଲେ, ସେମାନଙ୍କର ବିଭିନ୍ନ ସ୍ଥାନରେ ମଧ୍ୟ ମାଡ଼ ରହିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଦିଗପହଣ୍ଡିର ସ୍ଥାନୀୟ ପ୍ରଶାସନ, ଦିଗପହଣ୍ଡି ବିଡିଓ, ତହସିଲଦାର, ଥାନା ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି। ଦେଖିବା, ଗଞ୍ଜାମ ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ 5ଟି ଆମ୍ବୁଲାନ୍ସ ଦିଗପହଣ୍ଡି ହସ୍ପିଟାଲକୁ ପଠାଇଛନ୍ତି ଏବଂ 5ଟି ଆମ୍ବୁଲାନ୍ସରେ ଯୋଉ ରହିଛନ୍ତି ରୋଗୀମାନେ ରହିଛନ୍ତି, ଯୋଉମାନେ ଗୁରୁତର ଅଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ସ୍ୱାସ୍ଥ୍ୟ ବ୍ରହ୍ମପୁର ଏମକେସିଜିକୁ ମଧ୍ୟ ଭର୍ତ୍ତି କରାଯାଇଛି। ଦେଖିପାରୁଥିବେ, ଇଏ ହଉଛି ଚିତ୍ର, ସିଧାସଳଖ ଚିତ୍ର, ଯେଉଁମାନଙ୍କୁ ମାଡ଼ ହେଇଛି, ଯୋଉ ରହିଛନ୍ତି ଛୋଟିଆ ଛାତ୍ରୀ ଜଣେ ରହିଛନ୍ତି, ପିଲା ଜଣେ ରହିଛନ୍ତି, ସେମାନେ ତାଙ୍କୁ ମଧ୍ୟ ନିଆଯାଉଛି। ଶକ୍ତି।
ଓକେ, ଆହତମାନଙ୍କୁ ବର୍ତ୍ତମାନ ଗୁରୁତର ଆହତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିଆଯାଉଛି, ଏମକେସିଜିକୁ ସ୍ଥାନାନ୍ତର କରାଯାଉଛି। 10ରୁ ଅଧିକ ଏଥିରେ ଆହତ ହୋଇଛନ୍ତି ଏ ଦୁର୍ଘଟଣାରେ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ।